ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅପେକ୍ଷା ବ୍ୟୟବରାଦ ବଢ଼ିଲା 13 କୋଟି। ନୂଆ ଲାଇନ୍, ଟ୍ରେନ୍ କିମ୍ବା ସମ୍ପ୍ରସାରଣ ନେଇ ନାହିଁ ତଥ୍ୟ। ଧର୍ମେନ୍ଦ୍ରଙ୍କର ପ୍ରଶଂସା ବିଜେଡିର ଟାର୍ଗେଟ। କାଲି ଓଡ଼ିଶା ଆସୁଛନ୍ତି ଷୋଡ଼ଶ ଅର୍ଥ କମିଶନ। ସରକାରଙ୍କର ଦାବି ଉପରେ ସମସ୍ତଙ୍କର ନଜର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରାଥମିକତା। ସବୁ ଗାଁକୁ ମୋବାଇଲ ନେଟୱାର୍କ ଉପରେ ରହିପାରେ ଫୋକସ୍। ରାଜ୍ୟ ଅର୍ଥ କମିଶନ ଗଠନ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ବିରଳ ରୋଗରେ ପୀଡ଼ିତ ପ୍ରତ୍ୟୁଷାର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କା। ଏସ୍ସିବିରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ। ହେଲେ ଓଡ଼ିଶାରେ ରୋଗ ଭଲ ହେବା ନେଇ ସନ୍ଦେହ। ବାହାର ରାଜ୍ୟକୁ ପଠାଇବେ କି ସରକାର? ବିଜେଡି ସାଂଗଠନିକ ପଦପଦବୀ ପାଇଁ ମେଳିକରି ଲବି ଚଳାଇଛନ୍ତି ନେତା। ଚେତାବନୀ ଦେଲେ ଉପଦେଷ୍ଟା କମିଟି ଆବାହକ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀକୁ ନେଇ ଚାଲେ ନାହିଁ ଦଳ। ଏଭଳି ଭୁଲ କଲେ ଦଳର ହେବ କ୍ଷତି। ଖୋଲୁଛି ସମର୍ଥ ଅନୁଷ୍ଠାନ। ଗୁମର ପରେ ଗୁମର। ଅଧିକାରୀଙ୍କର ତାଗିଦକୁ ଅଣଦେଖା କରିଥିଲା ସାମାଜିକ ସୁରକ୍ଷା ବିଭାଗ। ତଥ୍ୟ ମଗାଯାଇଥିଲେ ମଧ୍ୟ ଉତ୍ତର ରଖିନଥିଲେ କର୍ତ୍ତୃପକ୍ଷ। ବଡ଼ ପ୍ରଶ୍ନ, କାହା ଛତ୍ରଛାୟାରେ ଥିଲେ ସଂସ୍ଥାର ସମ୍ପାଦକ? ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ଜଗିବ ଠେଙ୍ଗା। ବାରଭୁଜାଙ୍କ ନିକଟରେ ଏକାମ୍ର ବିଧାୟକ ବାବୁ ସିଂ ଏବଂ ସହଯୋଗୀଙ୍କର 100 ଠେଙ୍ଗା ପୂଜା। କହିଲେ, ଶାଳୀନତା ଲଙ୍ଘିଲେ ହେବ ଠେଙ୍ଗା ପାହାର। କାଲିଠୁ ଆରମ୍ଭ ହେବ ମାଘ ମେଳା। 6ରୁ ଦୁଲକିବ ଯାତ୍ରା ପେଣ୍ଡାଲ। ଅତିଥି ବେଶରେ ଆସିଲେ, ବିନା ଭୟରେ କଲେ ଚୋରି। ସିସିଟିଭିରେ କଏଦ ହେଲା ଭଦ୍ର ମୁଖା ପିନ୍ଧା ଚୋରର ଚେହେରା। ରାଜଧାନୀର ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ଟଙ୍କା ସୁନା ଲୁଟିନେଲେ ଯୁବକ। କୁଷ୍ଠ ରୋଗକୁ ନେଇ ଏବେ ବି ରହିଛି ଭିନ୍ନ ଭାବନା। ଭୁବନେଶ୍ୱର କୁଷ୍ଠ ରୋଗ କଲୋନୀଙ୍କ ରୋଗୀଙ୍କୁ ଭେଟିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆମ୍ବାସଡର। କହିଲେ, ଅଲଗା କଲୋନୀ ନକରି କୁଷ୍ଠ ରୋଗୀଙ୍କୁ ସମାଜରେ କର ସାମିଲ।